ସୁମି কোথায় গেল সুমি? ও, କଣ କଲ ସୁମି? ଶେଷରେ ଜାଣି ଶୁଣି ନିଜ ଇଜ୍ଜତକୁ, ଛି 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 ଛି।
ଆରେ ମୁଁ ହଜାର ଥର କହୁଛି, ହଜାର ଥର କହୁଛି, ତୁ ମୋ ଜ୍ୱାଇଁଙ୍କ ଭଉଣୀ, ମୋ ଝିଅ ପରେ ତୁ ପଳା। ଏକା ଅଛି, ତମେ ମତେ ଉପଭୋଗ କର। କାଗଜରେ ଲେଖିଦିଅ, ଶିବୁ ବିଷୋୟୀ ମୃତ ନୁହେଁ, ଶିବୁ ବିଷୋୟୀ ଜୀବିତ।
କାଲି ରାତିରେ ଆମ ରୋଷେଇ ହେଇଥିଲା, ସବୁ ଫୋପଡ଼ା ହେଲା। ତାର ଏକା ଜିଦ୍ କହିଲା, ମନ୍ତ୍ରୀ ପାଖକୁ ଯିବି, ମନ୍ତ୍ରୀଙ୍କୁ ଭେଟିବି। କହିଲା ମନ୍ତ୍ରୀ ବହୁତ ବଢ଼ିଆ ଲୋକ, ମୁଁ ତାଙ୍କ ବିଷୟ ପାଖକୁ ଯାଇ ସବୁ ବିଷୟ ଶୁଣିକି ଆସିବି। ସାର୍, କିଛି ହେଇନେଇ ତ?
Shut up, you nonsense.
Sorry sir.
Sumi, ଶେଷରେ ତୁ ବି ମୋ ଠାରୁ ପ୍ରତିଶୋଧ ନେଲୁ ନା?
ନାଇଁ ନାଇଁ ଭାଇ, ମତେ ବିଶ୍ୱାସ କର ଭାଇ, ଏମାନେ ମୋ ନାଁରେ ଯାହା କହୁଛନ୍ତି ସବୁ ମିଛ।
ଡାଡି ତୋ ନାଁରେ ମିଛ କହୁଛନ୍ତି? ତୋ ସ୍ୱାମୀ ତୋ ନାଁରେ ମିଛ କହୁଛି?
ଓ ଭାଇ, ମତେ ବିଶ୍ୱାସ କର ଭାଇ, ଇଏ ଦି ଜଣ ଯାକ ମିଶିକି ମୋ ନାଁରେ ମିଛ କହୁଛନ୍ତି।
ସୁମି! ହ୍ୟାଲୋ, କାହିଁକି ଗୋଟେ ମଲା ମଣିଷ ପାଇଁ ତମମାନେ ଜେଇଁ ଥାଉ ଥାଉ ଶବ ପାଲଟି ଯାଉଛ? ସେ ଶିବୁ ବିଷୋୟୀ କଣ ତମମାନଙ୍କର ସବୁ କିଛି? ମୁଁ ତମର କିଛି ନୁହେଁ? ସେ ଶିବୁ ବିଷୋୟୀ ମରିଗଲେ କଣ ଭାରତର ସବୁ ସ୍ତ୍ରୀମାନେ ବିଧବା ହେଇଯିବେ?
ଆମ ଅପା ବିଧବା ହେଇଯିବ।
ତା ବୋଲି ତୁ କଣ ଦେହଜୀବୀ ପାଲଟି ଯିବୁ?
ହଁ, ମୁଁ ଦେହଜୀବୀ ପାଲଟି ଯିବି। ମୋର ଦେହ ବଦଳରେ କେହି ଜଣେ ଯଦି ମୋ ଶିବ ଭାଇକୁ ଜିଅନ୍ତା ମଣିଷ ବୋଲି ପ୍ରମାଣ କରିଦେବେ ନା, ମୁଁ ତା କଥାରେ ରାଜି ହେଇଯିବି। କାହିଁକି ନା ଶିବୁ ବିଷୋୟୀ ମୋ ଭିଣେଇ ନୁହଁ, ସିଏ ମୋ ବାପା, ମୋ ବାପା ସିଏ। କିନ୍ତୁ ମୁଁ ତମ ପରି ନୁହଁ, ପାଠ ପଢି ବଡ ମଣିଷ ହେଇଗଲା ପରେ ବାପ ମା ପରି ଭଉଣୀ ଭିଣେଇକୁ ଭୁଲିଯିବି। କହିପାରିବ ଏସପି ସାହେବ, ତମେ ଆଜି ମନ୍ତ୍ରୀ ଝିଅକୁ ବାହା ହେଇଛ କାହା ପାଇଁ? ମନ୍ତ୍ରୀ ଘର ଜ୍ୱାଇଁ ବୋଲି ଛାତି ଫୁଲେଇ ବାଟ ଚାଲୁଛ କାହା ପାଇଁ? ଏଇ ଖାକି ବର୍ଦ୍ଦି ପାଇଁ ନା? ଥରେ ଚିନ୍ତା କରିଛ, ସେ ଖାକି ବର୍ଦ୍ଦି ତମକୁ ପିନ୍ଧେଇଛି କିଏ? ସେଇ ମୃତ୍ୟୁ ପରର ମଣିଷ ଶିବୁ ବିଷୋୟୀ ନା? ଆରେ ଶିବୁ ବିଷୋୟୀ ନଥିଲେ ତମ ଅବସ୍ଥା ଆଜି କଣ ହେଇଥାନ୍ତା କହିଲ? ତମେ ଏସପି ନୁହଁ ମ, ତମେ ସେଇ ସାଲିଆ ସାହି ବସ୍ତିରେ ଠେଲା ଗାଡ଼ିରେ ଗୁପଚୁପ ବିକିଥାନ୍ତ, ଗୁପଚୁପ। ଏସପି ଭାଇ ଥାଉ ଥାଉକା ଶିବୁ ବିଷୋୟୀର ରହିବା ପାଇଁ ଘର ନାହିଁ, ଔଷଧ ଖାଇବା ପାଇଁ ପାଖରେ ଟଙ୍କା ନାହିଁ। ଦେଖ ତମ ମଣିଷ ପଣିଆକୁ, ସତ ଦେଖ ତମ ଏସପି ପଣିଆକୁ।
ଦେଖୁଛନ୍ତି ଏସପି ସାହେବ, ତମ ଭଉଣୀର ମୁହଁ କେତେ ଟାଣ। ମୁଁ ଥାଉ ଥାଉ ଗୋଟେ ପରପୁରୁଷ ପାଇଁ ଛି ଛି ଛି, ନିଜ ଇଜ୍ଜତରେ କଳଙ୍କ ଲଗେଇଦେଲ।
ହଁ, ମୁଁ କଳଙ୍କ ଲଗେଇ ଦେଇଛି। ଏବେ ବି କହୁଛି, ତମ ତିନି ଜଣଙ୍କ ଭିତରୁ କେହି ଜଣେ ଯଦି ମୋ ଶିବ ଭାଇକୁ ଜିଅନ୍ତା ମଣିଷ ବୋଲି ପ୍ରମାଣ କରିଦେବ, ମୁଁ ତା କଥାରେ ରାଜି ହେଇଯିବି। କହୁନ, ତମ ତିନି ଜଣଙ୍କ ଭିତରୁ କିଏ ପାରିବ? ତମେ ପାରିବ? ତମେ ପାରିବ? ତମେ ପାରିବ? ଆରେ କିଏ ପାରିବ କହୁନ? ତମେ ପାରିବ ସଞ୍ଜୁ? ତମେ ପାରିବନି। ଆଉ ଆପଣ ପାରିବେ ଏସପି ସାହେବ? ଆପଣ ବି ପାରିବେନି। ଆଉ ଆପଣ ନିଶ୍ଚୟ ପାରିବେ ମନ୍ତ୍ରୀ ସାର୍। ହଁ, ଆପଣ କାହିଁକି ନ ପାରିବେ? ଇଏ ସରକାର ତ ଆପଣଙ୍କର, କାଗଜପତ୍ର ବି ଆପଣଙ୍କର। ଆପଣ ଯଦି ପାରିବେ ନା, ଇଏ ସୁମି ଆପଣଙ୍କ ସହିତ 100 ରାତି ଶୋଇବ। ପାରିବେ ଆପଣ? ଆପଣ ବି ପାରିବେନି, ପାରିବେନି ଆପଣ। ଆଉ ତମେ ପାରିବ ସଞ୍ଜୁ? ଏମିତି ଜଣେ ନୁହଁ, ତମେ ତମ ଜୀବନରେ ଯେତେ ଜଣ ମନ୍ତ୍ରୀଙ୍କ ପାଖରେ କହିବ ନା, ଏ ସୁମି ସେତେ ଜଣଙ୍କ ପାଖରେ ଶୋଇବ। ବଞ୍ଚାଇ ଦେଇ ପାରିବ, ବଞ୍ଚାଇ ଦେଇ ପାରିବ ସେଇ ମୃତ୍ୟୁ ପରର ମଣିଷ ଶିବ ବିଷୋୟୀକୁ? ତମେ ବି ପାରିବନି। ଆଉ ଆପଣ ନିଶ୍ଚୟ ପାରିବେ ଏସପି ସାହେବ। ମୋ ମନ କହୁଛି ଆପଣ ନିଶ୍ଚୟ ପାରିବେ। ଆପଣ ଯଦି ମୋ ଶିବୁ ଭାଇକୁ ଜିଅନ୍ତା ମଣିଷ ବୋଲି ପ୍ରମାଣ କରିଦେବେ ନା, ତାହେଲେ ମୁଁ ସତ କହୁଛି ଏସପି ସାହେବ, ଏକା ମୁଁ ନୁହଁ, ମୋର ବି ଗୋଟେ ବିଧବା ଭଉଣୀ ଅଛି। ମୁଁ ତାକୁ ବି ଆପଣଙ୍କ ପାଖକୁ ନେଇ ଆସିବି, ମୁଁ ତାକୁ ବି ଆପଣଙ୍କୁ ଭେଟି ଦେଇଦେବି। କୁହନ୍ତୁ, କୁହନ୍ତୁ ଏସପି ସାହେବ, ବଞ୍ଚେଇ ଦେଇପାରିବେ, ବଞ୍ଚେଇ ଦେଇପାରିବେ ସେଇ ମୃତ୍ୟୁ ପରର ମଣିଷ ଶିବୁ ବିଷୋୟୀ?
ସୁମି!
କୁହନ୍ତୁ।
କଥା ଟିକେ ଶୁଣ ଭାଇ। ତୁ ଯୋଉମାନଙ୍କୁ ନିଜର ଭାବୁଛୁ, ସେମାନେ କେହି ଜଣେ ବି ତ ନିଜର ନୁହନ୍ତି ଲୋ ଭାଇ। କେବଳ ତୋଠୁ ସ୍ୱାର୍ଥ ପାଉଛନ୍ତି ବୋଲି ଏମାନେ ତତେ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ଆଉ ସ୍ୱାର୍ଥ ସରିଗଲା ପରେ ସେଇମାନେ ତାଙ୍କ ଘରୁ ଗୋଇଠା ମାରିକି ତତେ ବାହାର କରିଦେବେ। ଏ ଭାଇ, ଆଲୋ ମୁଁ ତ ଭଉଣୀ ଲୋ, ଏମାନଠୁ ମତେ ବଞ୍ଚେଇ ଦେଇଯା ଭାଇ, ଏମାନଠୁ ମତେ ବଞ୍ଚେଇ ଦେଇଯା। ଏ ଭାଇ, ଭାଇ, ମୋ କଥା ଟିକେ ଶୁଣିଯା। ଏମାନେ ଏଠି ମତେ ମାରିଦେବେ ଲୋ ଭାଇ, ଏମାନେ ମତେ।
ଏ ସଞ୍ଜୁ, ଏ ଝିଅଟା ଏମିତି ସେମିତି ଝିଅ ନୁହଁ।
ମୁଁ କ'ଣ ଜାଣିନି ଏଇଟା ଗୋଟେ ଆଟମ୍ ବମ୍?
ଫୁଟିବା ପୂର୍ବରୁ ଡିଫ୍ୟୁଜ କରିଦିଅ।
ଆପଣ ଟେନସନ୍ ନିଅନ୍ତୁନି, ମୁଁ ଏଇଟା ହାତ ଗୋଡ଼ ବାନ୍ଧି ଆପଣଙ୍କ ସାଇଡ୍ ରୁମ୍ରେ ପକେଇ ଦେଉଛି। ଆପଣଙ୍କ ମନ ଶାନ୍ତି ହେଇଗଲା ପରେ ମୋତେ କାଲି ଫୋନ୍ଟା କରିଦେବେ। ଶଳା ଏଇଟାକୁ ପାଣିରେ ନେଇ କଲିକତା ସୁନା ଗଛରେ ବିକ୍ରି କରିଦେବି।
ଓକେ। ଏ ସଞ୍ଜୁ, ସଞ୍ଜୁ, ମୋ ମିଟିଂ ଟାଇମ୍ ହେଇଗଲା। ମିଟିଂରୁ ସିଧା ମୁଁ ୟାର ପାଖକୁ ଫେରିବି। ଆସୁଛି।
କ'ଣ କଲୁ ଲୋ ଚାଣ୍ଡାଳି? ଅଧଘଣ୍ଟା ପାଇଁ ଅସଧି ହେଇଯାଇଥିଲେ ଆମ ଏମ୍ପି ଟିକେଟଟା ଫାଇନାଲ ହେଇଯାଇଥାନ୍ତା। ତୋ ସ୍ତ୍ରୀ ନା ଶତ୍ରୁ ବେ?
ତମେ ଗୋଟେ ସ୍ୱାମୀ ନା ଭଡୁଆ?
ଭଡୁଆ, ମୁଁ ଭଡୁଆ।
ତମ ଭଳିଆ ଭଡୁଆ ସ୍ୱାମୀ ଏ ସ୍ୱାମୀର ଦରକାର ନାହିଁ।
ହେଲେ ତୋ ଭଳିଆ ଚିକିଣିଆ ସ୍ତ୍ରୀ ମୋର ଦରକାର। ଏଇ ଭଲରେ କହୁଛି, ମୋ କଥା ରାଜି ହେଇଯା। ନାଇଁ, ଭୁବନେଶ୍ୱର କ୍ୱାର୍ଟର ମିଳିବ, ରହିବା। ମୁଁ ହାତ ଯୋଡୁଛି, ଯଦି କହିବୁ ଏମ୍ପି ଟିକେଟ ପାଇଁ ତ ଗୋଡ଼ ତଳେ।
ମୁଁ ପଛେ ମରିଯିବି, ହେଲେ ତମ କଥା ରାଜି ହେଇକି ନା ସେ ମନ୍ତ୍ରୀଙ୍କ ପାଖକୁ ମୁଁ କେବେ ବି ଯିବିନି।
ତୋର ତାହେଲେ ଭୁବନେଶ୍ୱର ଯିବାର ନାହିଁ?
ନା।
ଗାଁରେ ରହିବୁ?
ନୋ।
ଗାଁ ରହିବୁ କାହିଁ? ଆଉ ସମାଧି କରିଦେବି ଆଉ କ'ଣ।
ସଞ୍ଜୁ, ସଞ୍ଜୁ।
ଗାଁରେ ରହିବୁ? ସମାଧି ହବ, ମାରିଦେବି। ମୋ କଥା ରାଜି ହବ। କ'ଣ ହେଇଗଲା ଭାଇ? ମୋ କଥା ରାଜି ହେଇଯା, ନହେଲେ ତ ହେଲାନି ତ ଶଙ୍କି କାଟିଦେବି।
ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଏଇଟା ପିଟା।
ଯିବିନି।
ମୋ ଛାତି ଭିତରଟା କ'ଣ ଖେଚି ଦଉଛି ବେ?
ହେ ଭଗବାନ, ସେ ଛାତିଟା ଏଇଠି ଫାଟି ଯାଆନ୍ତା କି!
ଗୋଲ ଗୋଲ ପାଣି ଟିକେ ଆଣିବି ଯା।
ମରିଯାଅ।
ପାଣି ଟିକେ ଆଣି ଯା।
ଛଟପଟ କି ମରି ଭାଇ।
ପାଣି ଆଣିବେ।